ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ ରିକ୍ୱାରମେଣ୍ଟଟି, ଯେଉଁଥିରେ କି ଟୋଟାଲ୍ ନମ୍ବର ଭେକେନ୍ସି ରହିଛି 3746ଟି। ତ ଏହି ଜବ୍ ପାଇଁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଚାହିଁଲେ ଆବେଦନ କରିପାରିବେ। ତେବେ କ'ଣ ରହିଛି ଏଥିପାଇଁ ଫୁଲ୍ ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍, ବିପିଏନ୍ଏଲ୍। ତ ଏଇ ଜବ୍ ପାଇଁ ଯେଉଁ ପୋଷ୍ଟ ନେମ୍ ସବୁ ରହିଛି, ସେଗୁଡ଼ିକ ହେଲା Training Control Officer, Training In-charge, Training Coordinator, Training Assistant। ତ ଏମିତି କିଛି ସବୁ ପୋଷ୍ଟ ରହିଛି। ତ ଟୋଟାଲ୍ ପୋଷ୍ଟ ଭେକେନ୍ସି କଥା ଯଦି କହିବା, ଏଥିରେ ଆପଣଙ୍କର 3764ଟି ପୋଷ୍ଟ ଭେକେନ୍ସି ରହିଛି ଅଲ୍ ଇଣ୍ଡିଆରେ। ଆପ୍ଲାଇ ମୋଡ଼ଟି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହିବ। ତ ଏଥିରେ ଆପ୍ଲାଏ କଲାବେଳେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ତ ସେଗୁଡ଼ିକ ହେଉଛି ଟ୍ରେନିଂ କଣ୍ଟ୍ରୋଲ ଅଫିସର ପାଇଁ 944 ଟଙ୍କା, ଟ୍ରେନିଂ ଇନଚାର୍ଜ ପାଇଁ 826 ଟଙ୍କା, ଟ୍ରେନିଂ କୋଅର୍ଡ଼ିନେଟର ପାଇଁ ରହିଛି 708 ଟଙ୍କା, ଟ୍ରେନିଂ ଆସିଷ୍ଟାଣ୍ଟ ପାଇଁ ରହିଛି 590 ଟଙ୍କା। ତ ଇଏ ତ ଥିଲା ଆପଣଙ୍କର ଆପ୍ଲିକେସନ୍ ଫି। ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିବ। ସିଲେକ୍ସନ୍ ପ୍ରୋସିଡ଼ିଓରଟି ଆପଣଙ୍କର ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ଭେକେନ୍ସି ଡିଟେଲ୍ସ, ତ ଟ୍ରେନିଂ କଣ୍ଟ୍ରୋଲ ଅଫିସର ପାଇଁ ଆପଣଙ୍କର ଭେକେନ୍ସି ରହିଛି 33ଟି, ଟ୍ରେନିଂ ଇନଚାର୍ଜ ପାଇଁ ରହିଛି 287ଟି, ଟ୍ରେନିଂ କୋଅର୍ଡ଼ିନେଟର ପାଇଁ ରହିଛି 574ଟି ଏବଂ ଟ୍ରେନିଂ ଆସିଷ୍ଟାଣ୍ଟ ପାଇଁ ରହିଛି 2870ଟି ଭେକେନ୍ସି। ତ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ସାଲେରୀ ରହିବ ଟ୍ରେନିଂ କଣ୍ଟ୍ରୋଲ ଅଫିସର ପାଇଁ 21,700, ଟ୍ରେନିଂ ଇନଚାର୍ଜ ପାଇଁ ରହିବ 18,500, ଟ୍ରେନିଂ କୋଅର୍ଡ଼ିନେଟର ପାଇଁ ରହିବ 15,600, ଟ୍ରେନିଂ ଆସିଷ୍ଟାଣ୍ଟ ପାଇଁ ରହିବ 12,800 ପର୍ ମନ୍ଥ ସାଲେରୀ। ତ ହୁ can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣଙ୍କର ଯେଉଁ ପୋଷ୍ଟଟି ରହିଛି ଟ୍ରେନିଂ କଣ୍ଟ୍ରୋଲ ଅଫିସର, ସେଥିପାଇଁ ଆପଣଙ୍କର ଏଜ୍ ଆବଶ୍ୟକ 25ରୁ 45 ବର୍ଷ। ନେକ୍ସଟ ଆପଣଙ୍କର ଯେଉଁ ଟ୍ରେନିଂ ଇନଚାର୍ଜ ରହିଛି, ସେଥିପାଇଁ ଆପଣଙ୍କର ଏଜ୍ ଆବଶ୍ୟକ 21ରୁ 40 ବର୍ଷ। ତାପରେ ଯେଉଁ ଟ୍ରେନିଂ କୋଅର୍ଡ଼ିନେଟର ରହିଛି, ସେଥିପାଇଁ ଆପଣଙ୍କର ଏଜ୍ ଆବଶ୍ୟକ 21ରୁ 40 ବର୍ଷ ଏବଂ ଲାଷ୍ଟରେ ଯେଉଁ ଟ୍ରେନିଂ ଆସିଷ୍ଟାଣ୍ଟ ରହିଛି, ସେଥିପାଇଁ ଆପଣଙ୍କର ଏଜ୍ ଆବଶ୍ୟକ 18 ବର୍ଷ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର ଟ୍ରେନିଂ କଣ୍ଟ୍ରୋଲ ଅଫିସର ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆବଶ୍ୟକ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି। ନେକ୍ସଟ ଆପଣଙ୍କର ଟ୍ରେନିଂ ଇନଚାର୍ଜ ପାଇଁ ଏନି ଗ୍ରାଜୁଏଟ୍, ଟ୍ରେନିଂ କୋଅର୍ଡ଼ିନେଟର ପାଇଁ 12th pass, training assistant ପାଇଁ 10th pass. ତ ଏମିତି ଆପଣଙ୍କର କିଛି ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ତ ଏଇ ଫର୍ମଟିକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 21/12/2020। ତ ଏଇ ଡେଟ୍ ପୂର୍ବରୁ ଆପଣ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତ ଇଏ ତ ଥିଲା ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ। ଏବେ ଚାଲନ୍ତୁ ଦେଖିବା ଆପଣ ଏଇ ଫର୍ମଟିକୁ କେମିତି ଆବେଦନ କରିବେ। ତେବେ ଏହି ଫର୍ମଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି ww.bharatiyapashupalana.com। ତ ଏଠାରେ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ଦିଆଯାଇଛି। ତ ଏଠାରୁ ଦେଖି ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯେଉଁ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଏଇ ୱେବସାଇଟ୍କୁ ଆସିଲା ପରେ ଏଠାରେ ଦେଖିପାରୁଥିବେ ଲେଖା ହେଇଛି କି BPNL 2020-21 vacancy notification, job in your area, for online apply click link। ତ ଏଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଦେନ୍ ଏଠାରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ଭେକେନ୍ସି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.